ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପୋଷଣ ପାଠର MCQ discussion କରିବା, ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ କି ପ୍ରତ୍ୟେକ ବର୍ଷ ବୋର୍ଡ଼ ପରୀକ୍ଷାରେ ଆସିବା ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପୋଷଣ ପାଠ। ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଆବଶ୍ୟକ? ଅପସନ୍ ଏ କ୍ଲୋରୋଫିଲ୍ ଜଳ ଆଲୋକ, ଅପସନ୍ ବି କ୍ଲୋରୋଫିଲ୍ ଅଙ୍ଗାରକାମ୍ଳ ଜଳ, ଅପସନ୍ ସି କ୍ଲୋରୋଫିଲ୍ ଅଙ୍ଗାରକାମ୍ଳ ଅମ୍ଳଜାନ, ଅପସନ୍ ଡି କ୍ଲୋରୋଫିଲ୍ ଆଲୋକ ଅମ୍ଳଜାନ। ଉତ୍ତର ହେବ ଆମର ଅପସନ୍ ଏ କ୍ଲୋରୋଫିଲ୍ ଜଳ ଆଲୋକ। ଦ୍ୱିତୀୟ ନମ୍ବର ପ୍ରଶ୍ନ, କେଉଁଟି ଅପଚୟର ଏକ ଉଦାହରଣ? ଆଲୋକ ଶୋଷଣ, ପୋଷଣ, ରସାଶୋଷଣ, ଜାରଣ। ତ ଉତ୍ତର ହେବ ଆମର ଅପସନ୍ ଡି ଜାରଣ। ପରବର୍ତ୍ତୀ ପ୍ରଶ୍ନ 3, ଆଲୋକ ଶୋଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? କ୍ଲୋରୋଫିଲ୍, ଅଙ୍ଗାରକାମ୍ଳ, ଅମ୍ଳଜାନ, ଜଳ। ତ ଉତ୍ତର ହେବ ଆମର ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ 4, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ତ ଉତ୍ତର ହେବ ଆମର କ'ଣ? ସ୍ନେହସାର, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5, କେଉଁଟି ଆଲୋକ ଶୋଷଣକାରୀ ଜୀବ? ଗନ୍ଧକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ରାଫ୍ଲେସିଆ, ପ୍ଲାସ୍ମୋଡ଼ିୟମ୍। ତ ଉତ୍ତର ହେବ ଆମର ନୀଳହରିତ ଶୈବାଳ, ଅପସନ୍ ବି। 6 ନମ୍ବର ପ୍ରଶ୍ନ, ଆଲୋକ ଶୋଷଣ ପ୍ରକ୍ରିୟାରେ କେଉଁଟି ଆଲୋକ ଶୋଷଣ ଶକ୍ତି ଗଠନ କରେ? Option A ATP plus NADPH, option B NADP plus ADP, option C CO2 plus H2O, option D NH3 plus O2। ଉତ୍ତର ହେବ ଆମର option A ATP plus NADPH। ପରବର୍ତ୍ତୀ ପ୍ରଶ୍ନ 7, 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? A Robert Hill, B Melvin Calvin, C F F Blackman, D Hans Krebs. ତ ଉତ୍ତର ହେବ ଡି ହାନ୍ସ କ୍ରେବ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 8, ନିର୍ମୂଳୀୟ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ସହଜୀବୀୟ, ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ। ତ ଉତ୍ତର ହେବ ଆମର ଅପସନ୍ ଡି ପରଜୀବୀୟ।